ଫରେଷ୍ଟ ସେଞ୍ଚୁରୀ ଏରିଆରେ କାଲି 31 ଅକ୍ଟୋବରକୁ ମିଳିଥିବା ଗୋଟେ ମାନବ କଙ୍କାଲ ଏବଂ ତାର ଇନଭେଷ୍ଟିଗେସନ କରିକେ କେସ୍ को डिटेक्शन କରିବା ବିଷୟରେ ଅଛି। କାଲି ଗୋଟେ ସ୍କେଲେଟନ୍ ସେଠି ମିଳିଥିଲା ଚନ୍ଦକା ଥାନା ଅନ୍ତର୍ଗତ ଚନ୍ଦକା ରିଜର୍ଭ ଫରେଷ୍ଟ ସେଞ୍ଚୁରୀ ଅଛି, ସେଇଠି ନୋଟିସ୍ ହେଇଥିଲା। ସେଇ ମାନବ କଙ୍କାଲର ପାଖାପାଖି ଆଉ ସର୍ଚ୍ଚ କଲା ପରେ କିଛି ଲୁଙ୍ଗିର କିଛି ଟୁକଡ଼ା ମିଳିଲା ପରେ promptly scientific team, human intelligence, local source analysis ଏସବୁ କରାହେଲା। ସେଇ ଜାଗାରେ ତାଙ୍କର ଗୋଟେ ମାଲି ଗୋଟେ ମିଳିଥିଲା, ଯାହା ବେକରେ ଗୋଟେ ଅର୍ଣ୍ଣାମେଣ୍ଟ ଥାଏ। ଏଇସବୁ ଲେଭେଲରେ ଏଟା ସେଇ କାଲି ହିଁ ଆଇଡେଣ୍ଟିଫାଇ ହେଇଗଲା। ଜଣେ ଲୋକ ରାମଚନ୍ଦ୍ର ଦେବଗାମ, 47 ବର୍ଷ, और ତାଙ୍କର ପୁଅ ଆଇଡେଣ୍ଟିଫାଇ କରିଥିଲେ। ଡିସିଜ୍ଡ ଆଇଡେଣ୍ଟିଫିକେସନ ହେଲା ପରେ ଡିଟେଲ ଏଭିଡେନ୍ସ ଆନାଲିସିସ୍ କରାହେଲା। ପାଖାପାଖି ଲୋକାଲ ସୋର୍ସ ଖବର, ତାର ପ୍ରିଭିୟସ୍ ହିଷ୍ଟ୍ରି ଏସବୁ କରିକେ ଫାଇନାଲି ଆମେ ଏ କେସ୍କୁ ଉନ୍ମୋଚନ କରିପାରିଛୁ। ଦୁଇ ଜଣେ ଆକ୍ୟୁଜ୍ଡ ପର୍ସନ ସେଠି ଧରା ପଡ଼ିଛନ୍ତି। ମାନେ 24 ଘଣ୍ଟା ଭିତରେ ଏଇ ଆଇଡେଣ୍ଟିଫିକେସନ କରିକେ ରିଅଲ କଲପ୍ରିଟ୍ ଉପରେ ଆମେ ପହଞ୍ଚି ପାରିଛୁ। ଦୁଇ ଜଣେ ଆକ୍ୟୁଜ୍ଡ ଅଛନ୍ତି, ଯାହାର ନାଁ ହେଉଛି କହ୍ନେଇ ହେମ୍ବ୍ରାମ, ଯିଏକି ଫରେଷ୍ଟ ୱାଚମ୍ୟାନ୍ ଅଛନ୍ତି। ଗୋଟେ ଏଣ୍ଟି ପୋଚିଂ ସ୍କ୍ୱାଡ୍ ଥାଏ ଫରେଷ୍ଟର କଣ୍ଟ୍ରାକ୍ଚୁଆଲ ଟେମ୍ପରାରୀ ବେସିସ୍ରେ, ସେ ସେଠି ଚନ୍ଦକା ଫରେଷ୍ଟ ସେଞ୍ଚୁରୀରେ କାମ କରନ୍ତି ଏବଂ ଫରେଷ୍ଟରୁ ଭଲ ପ୍ରକାର ସେ ଏକ୍ୱେଣ୍ଟେଡ୍। ତାଙ୍କର ହିଁ ଗାଁର ଜଣେ ରାମ ସାମଦା, ସେ ବି ଚନ୍ଦକା PS ଏରିଆରେ, ପିତା ଗଡ଼ିଆ, ସେଇ ସେମ୍ ଭିଲେଜର ଡେଲି ୱେଜ୍ ଲେବରର। ଏ ଦୁଇ ଜଣେ ମିଶିକି ତାଙ୍କୁ ମାରିଥିଲେ। ଏମାନଙ୍କ ସନ୍ଦେହ ଥିଲା ଯେ ଲୋକ ଗୁଣିଆ କରୁଛି, ତ ଗୁଣିଆ ସନ୍ଦେହରେ ସେମାନେ ତାକୁ ମାରିଥିଲେ। ଏକ ମାସ ତଳେ ପୁଲିସକୁ କୌଣସି ମିସିଂ ରିପୋର୍ଟ ଇତ୍ୟାଦି କିଛି ନାହିଁ। ତାଙ୍କର ଘର ଲୋକ, ଏ ଲୋକ ଏମିତି ହ୍ୟାବିଟ୍ରେ ଥିଲେ ଯେ ମଝିରେ ମଝିରେ ପଡ଼ିଯାଆନ୍ତି, ପୁଣି ପଳେଇ ଆସନ୍ତି କିଛି ଦିନ ପରେ। ତେଣୁକରି ସେମାନେ ବିଶେଷ କିଛି ନୋଟିସ୍ ନେଲେ ନାହିଁ ଯେ କେଉଁଠି ଯାଇଥିବ, ପୁଣି ଆସିବ। ତ ସେଟା there was no missing report etcetera. ଯଦି ମିସିଂ ରିପୋର୍ଟ ହେଲେ ଆମେ ଇମିଡ଼ିଏଟଲି ତାକୁ କନେକ୍ଟ କରିପାରିଥାନ୍ତୁ, କିନ୍ତୁ କେବଳ जो କପଡ଼ା, ଅର୍ଣ୍ଣାମେଣ୍ଟ ଏହା ହିସାବରେ ଏଟା କରିକେ ଏଟାକୁ ଉନ୍ମୋଚନ କରାହେଇଛି। 24 ଘଣ୍ଟା ଭିତରେ ଡିଟେକ୍ସନ୍ କରିବା ପାଇଁ ଆମର ଯେଉଁ ଟିମ୍, ଚନ୍ଦକା IIC Samita ଏବଂ ତାଙ୍କ ଟିମ୍ ଯେଉଁ କାମ କରିଛନ୍ତି, supported by other scientific aids, ସେମାନଙ୍କ ଏଠି ଆମେ ପ୍ରଶଂସା କରୁଛୁ ଏବଂ ସେମାନଙ୍କୁ ଏଇଟା ପ୍ରଶସ୍ତି ପତ୍ର ଦିଆଯିବ। 24 ଘଣ୍ଟା ଭିତରେ କୌଣସି କ୍ରାଇମ୍ ଧରିବାଟା ଏଟା ବର୍ତ୍ତମାନ ମୁଁ ହାଇଲାଇଟ୍ କରିବି। ଏମିତି ବି ଲାଗୁଛି ଯେ ଆମେ ବହୁତ କ୍ରେଡ଼ିଟ୍ ନେଉଛୁ, କିନ୍ତୁ ଏଟା ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଜଷ୍ଟ ଗୋଟେ ଏଇ ଜିନିଷଟାକୁ ଗୋଟେ ଆଲର୍ଟ କରିବାକୁ ଚାହୁଁଛୁ ଯେଉଁ ସମାଜରେ ଏବଂ ବିଶେଷ କରି ଗଣମାଧ୍ୟମରେ କୌଣସି ଅପରାଧ ପାଇଁ 24 ଓ 48 ଘଣ୍ଟା ପାଇଁ ପ୍ରେସର କିମ୍ବା ଇଚ୍ଛା ଏଇ ଅପରାଧକୁ ଏଭିଡେନ୍ସକୁ ଡାଇଲ୍ୟୁଟ୍ କରିବାଟା, ସମଟାଇମ୍ସ ନିର୍ଦ୍ଦୋଷ ଲୋକକୁ ଧରିବାଟା ପ୍ରମ୍ପ୍ଟ କରିବାଟା ଏଇ ପ୍ରକାର ଖତରା ଉତ୍ପନ୍ନ କରୁଛି। କେବେ ବି ଆମକୁ ଇନଭେଷ୍ଟିଗେସନ ଇତ୍ୟାଦି ବହୁତ ସାଇଣ୍ଟିଫିକ ଆଉ ବହୁତ ବୁଦ୍ଧିର କାମ ଅଛି, ମେହନତର କାମ ଅଛି। ସେଠି ଲୋକାଲ ପୁଲିସ ଲାଗେ, ସାଇଣ୍ଟିଫିକ ଲୋକ ଲାଗେ, ବହୁତ ଇନଭେଷ୍ଟିଗେସନ ଲାଗେ। କେତେବେଳେ ଏଠି ହେଇଥିବ ତାର ଟେର ଆପଣଙ୍କୁ ଅନ୍ୟ କୌଣସି ରାଜ୍ୟରେ ମିଳିବ। ବହୁତ ଏଜେନ୍ସି ଯେଉଁ ବହୁତ ଦକ୍ଷ ଏଜେନ୍ସି ଥାଏ, CBI କିମ୍ବା ଏଜେନ୍ସି, ସେମାନେ 24 ଘଣ୍ଟା ନାହିଁ, 24 ସପ୍ତାହ, 24 ମାସ, ବର୍ଷ ବର୍ଷ ବି ନିଅନ୍ତି କ'ଣ ଗୋଟେ କେସ୍ରେ। ଆପଣମାନେ ସିରିଏଲ ଟିଭି ଦେଖୁଥିବେ, ଜଣେ ଲୋକ ଯାଏ କେତେ ଲୋକମାନଙ୍କୁ ଏକ୍ଜାମିନ୍ କରେ। ଏଠି ହେଇଗଲା 48 ଘଣ୍ଟା ପୁଲିସ ହାତ ଖାଲି। ତ ସେମିତି କଲେ ତୁରନ୍ତ ଫଳ ଦେବାଟା, ଏଟା କରିବାଟା, ଏଟା ସମାଜରେ ଯାହା ଅଛି ଏଇ ପ୍ରକାର ମୂଳ ଜିନିଷଟା ଅଛି ଆକ୍ଚୁଆଲ କଲପ୍ରିଟକୁ ଚିହ୍ନିକେ। ନମ୍ବର 2, ସଫିସିଏଣ୍ଟ ଏଭିଡେନ୍ସ କରିକେ ଯାହା କୋର୍ଟରେ ରହିବ, ଯେ କୋର୍ଟରେ ଟିକେ ଷ୍ଟିକ୍ କରିବ, ତା ପାଇଁ ଏଟା ଆମେ ଅପରାଧରେ ଠିକ୍ ମୁକାବିଲା କରିପାରିବୁ। ଆପଣମାନଙ୍କୁ ମନେ ଥିବ କିଛି ଦିନ ତଳେ ଯେଉଁ ଏଟା ଗୋଟେ ହ୍ୟୁମାନ୍ ଟ୍ରାଫିକିଂ, ସେଟା ଗୋଟେ କେସ୍ରେ ଆମେ ଯେତେବେଳେ ଏଇଟା ପ୍ରେସ୍ କନଫରେନ୍ସ କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ଜଣେ ଝିଅ ମାନସିକ ଏଟା ତାଙ୍କର ଇନଷ୍ଟେବିଲିଟିରେ ଭର୍ତ୍ତି ଥିଲା। ସେତେବେଳେ ଯେ ଦେଖାଗଲା ଯେ ତାକୁ କିଏ ଆଣିଥିବ ଏଠି, ସେ ଆଣିଲା ବେଳେ ତା ନାଁ के ସାମନେ ଗୋଟେ ଫୋନ୍ ନମ୍ବର ଲେଖା ହେଇଛି। କେତେବେଳେ ନାଁ ଲେଖନ୍ତି, କେତେବେଳେ ଫୋନ୍ ନମ୍ବର। ଫାର୍ଷ୍ଟ ସେ ଫୋନ୍ ନମ୍ବର ଲୋକକୁ ଲୋକେଟ୍ କରିକି ଧରାହେଲା। ବହୁତ ପଚରା ପଚରି ତାକୁ କରାହେଲା ଯେ ଏଇ ଲୋକ ଆସିଥିବ ତା ସାଙ୍ଗେ, ଆଉ ସେ ଘବରାଇକି ସେଠି ଆକ୍ସେପ୍ଟ କରିକି ରହିଲେ, ହଁ, ମୁଁ ତ ଜାଣୁନାହିଁ, ମୁଁ ସେଟା ଭଉଣୀ ଜାଣୁଛି। କିନ୍ତୁ ଏଟା କୁହାଯିବ ଯେ ପୁଲିସର ଏଟା ଗୋଟେ ଆଲର୍ଟନେସ୍। ସେ ଝିଅକୁ ଦେଖାଇଲୁ ଆମେ, ଭିକ୍ଟିମ୍ ଝିଅ କହୁଛି ଏଇ ଲୋକ ଅଛି। ଆଉ ଆପଣ କହନ୍ତୁ ଯେ କ'ଣ ଆପଣଙ୍କୁ ଦରକାର? ଆପଣଙ୍କୁ ରିଟର୍ନ ଗୋଟେ ରେକର୍ଡ ଲେଖା ହେଇଛି ଆଉ ଝିଅ ଚିହ୍ନୁଛି ତ ହେଇଗଲା ସେଟା। ସେମିତି ଲୋକ, ନିର୍ଦ୍ଦୋଷ ଲୋକ ବି ଫାଁସି ପାରିବ। କାହାକୁ ବି ସେମିତି ଅହଙ୍କାର କରିବା କଥା ନୁହଁ ଯେ ବର୍ତ୍ତମାନ ଆମେ 100% ଏଟା। କିନ୍ତୁ ପୁଲିସରେ ଆମେ ଯେତେବେଳେ ଆଉ ଜଣେ ପୁଲିସ ବାବୁକୁ ବନାଇକି ଆଣିଲୁ ସିଭିଲ ଡ୍ରେସରେ, ତାପରେ ଝିଅ କହିଲା ଏଇଟା ବି ଅଛି। ତାପରେ ଆଉ ଜଣେ ଦୁଇ ଜଣ ଦେଖାଗଲା, ସମସ୍ତେ କହୁଛି ଏଇଟା ବି ଅଛି, ଏଇଟା ଅଛି। ସେତେବେଳେ ସେ ଲିଡ୍କୁ ଛାଡ଼ିକେ ତାପରେ ଅନ୍ୟ ଲିଡ୍କୁ କ୍ୟାମେରା ଇତ୍ୟାଦିକୁ ପୁଲିସ ଗତି କରିଲା ଏବଂ ଜଣା ପଡ଼ିଲା ଯେ ଏ ପିଲା ତାର ମାକୁ ନେଇକି ଆସିଥିଲା, ଦେଖାଇଥିଲା, ତେଣୁ ତାର ନମ୍ବର ଲେଖାଇଛି। ଯେତେବେଳେ ଏହା ସାଙ୍ଗେ କେହି ଦେଖାଗଲା ନାହିଁ, ସେ ଲୋକ ଯେଉଁ କଣ୍ଟ୍ରାକ୍ଚୁଆଲ ଯେ ଲୋକ ଏଣ୍ଟ୍ରି କରୁଛି, ସେ ପୁରୁଣା ଏଣ୍ଟ୍ରିକୁ ରିପିଟ୍ କରିଦେଇଛି। ଗୋଟେ ଅନଏଭିଡେଣ୍ଟଲି ଭୁଲ କେତେ ବଡ଼ ଏଟା ହେଇଥାନ୍ତା। ଝିଅ ଚିହ୍ନୁଛି କ'ଣ ଆପଣ କ'ଣ ଦରକାର ହେଇଥାନ୍ତା?
ଏ ହତ୍ୟାକାଣ୍ଡରେ ସାର୍ କଣ?
ତ ସେଥିପାଇଁ ଏ ହତ୍ୟାକାଣ୍ଡ ବିଷୟରେ ପୁଣି କହିବି, ଏଟା ଜିନିଷଟିକୁ ହାଇଲାଇଟ୍ କରନ୍ତୁ ଯେ ସମାଜରେ ବିଶେଷ କରି ପ୍ରିଣ୍ଟରେ କୌଣସି ଜିନିଷକୁ 24 ଆଉ 48 ଘଣ୍ଟାର ଡିମାଣ୍ଡଟା ସବୁବେଳେ ବହୁତ ପରିସ୍ଥିତି, ସଂଯୋଗ, ବିଭିନ୍ନ ଜିନିଷଟା କାମ କରନ୍ତି। ସମଟାଇମ୍ସ ତୁରନ୍ତ ଆମେ କରିପାରିବା। ହଁ, ଗୋଟେ ଜିନିଷଟା ଅଛି, ଏଟା କହିପାରିବେ ଯେ ତା ଷ୍ଟେପ୍ ନିଆଯାଉ ନାହିଁ କି ସେତେ ଢିଲା ଅଛି, ଗୋଟେ କେତେ ଧ୍ୟାନ ଦେଉନାହାନ୍ତି, ଏସବୁ ଲୋକମାନଙ୍କୁ ସମାଜକୁ ଡିମାଣ୍ଡ କରିବାଟା ଅଧିକାର ରହୁଛି। କିନ୍ତୁ କୌଣସି ଏମିତି ନିୟମ ନାହିଁ ଯେ ପ୍ରତ୍ୟେକ ଘଟଣା 24 ଆଉ 48 ଘଣ୍ଟାରେ ହିଁ ପତା ଚାଲିବ। अब now question, you can ask question. ଗୁଣି ଯେମିତି କୌଣସି ଜିନିଷଟା ନଥାଏ ତ କ'ଣ କରୁଥିବ, ସେମିତି କୌଣସି ଏମାନେ ବିଲିଫରେ ଥିଲେ, ସେମାନଙ୍କ ବିଶ୍ୱାସ ଥିଲା ଏମିତି ସୋସାଇଟିରେ। ମୁଁ କହିଲି ଚନ୍ଦକା ଫରେଷ୍ଟ ଏରିଆରେ ଏଟା ଅଛି, ଏଟା ଭୁବନେଶ୍ୱର ଅର୍ବାନ କମିଶନରେଟ୍ ନିଶ୍ଚୟ ଏଟା ଆସୁଛି, କିନ୍ତୁ ଏଟା ପୁରା ମୁଫସଲ ଗାଁ ଏବଂ ଜଙ୍ଗଲ ଅଛି। ତ ସେମାନଙ୍କୁ ସେମିତି ବିଲିଫ ଅଛି, ବିଲିଫର ଷ୍ଟଡି ଗୋଟେ ବିଲିଫର ଷ୍ଟଡି ଅଛି ଯେ ବର୍ତ୍ତମାନ ତାକୁ ଆଉ ସୋସିଓଲୋଜିକାଲ ଷ୍ଟଡି ତିଆରି କରିବା କଥା। କିନ୍ତୁ କ'ଣ ଗୁଣିଆ କରିଥିଲା ସେଟା, ଗୁଣିଆ ଯେମିତି କୌଣସି ଜିନିଷଟା ନଥାଏ ଯେ କେହି କରିଥିବ। ଏମାନଙ୍କ ବିଶ୍ୱାସ ଥିଲା ଯେ ଆମର ବାପା ଯେ ମରିଥିଲା ସେ ବୋଧେ ଏଇ ଗୁଣିଆ ଯୋଗୁଁ ମରିଥିବ। ସେକେଣ୍ଡ ଲୋକର ବି ବିଶ୍ୱାସ ଅଛି ଯେ ମୋ ବାପା ଯେ ମରିଥିଲା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକର ବାପା ଦିନେ ନା ଦିନେ ମରୁଛନ୍ତି, କିନ୍ତୁ ମାନେ କେମିତି କ'ଣ ବିଶ୍ୱାସ ଅଛି, ଏଇଟା ଗୋଟେ ସୋସିଓଲୋଜିକାଲ ଷ୍ଟଡିର ବିଷୟ।
କେମିତି ତାକୁ ହତ୍ୟା କରାଯାଇଥିଲା, କେମିତି ତାକୁ?
ଏମାନେ ଦୁଇ ଜଣ ଗୋଟେ ତାଲାବ ପାଖରେ ଲୁଚକେ ଥିଲେ। ଯେତେବେଳେ ସେ ଗଲା, ସେମାନେ ଗଲା ବେଳେ ପାଛଠୁ ଜଣେ ଲୋକ ତାକୁ ପେଳିଦେଲା, ସେ ପଡ଼ିଗଲା। ତାପରେ ଜଣେ ତାର ତଣ୍ଟି ଚିପିଲା ଆଉ ଜଣେ ତାର ଗୋଡ଼ ଧରିଲା, ଦବାଇକି ରଖିଲା। ଏମାନଙ୍କୁ କହିବା ଅନୁସାରେ ଯେ ସେ ବିଲକୁଲ ଭାଲୁ ବନିବାକୁ ଯାଉ ହିଁ ଥିଲା। ଧୀରେ ଧୀରେ ତାର ଯେମିତି ମୁଭିରେ ଅଛି, ତାଙ୍କର ନଖ ବାକି ହେବାକୁ ଯାଉଥିଲେ, ଆମେ ତ ଟାଇମଲି ତାକୁ ଧରିକି ନ୍ୟୁଟ୍ରାଲାଇଜ କରିଦେଲୁ।